ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟ ତୋ ନୀଳାଦ୍ରିମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ମହାପ୍ରଭୁଙ୍କର ଇଏ ଏଭଳି ଏକ କ୍ଷେତ୍ର, ଏଠି ଭକ୍ତ ଆସିଛି, ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଚିନ୍ତା କରିଛି, ଯିଏ ଯାହା ମନ ଭିତରେ ଚିନ୍ତା କରି ପ୍ରଭୁଙ୍କୁ ଦେଖିଛି, ପ୍ରଭୁଙ୍କୁ ଡାକିଛି, ପ୍ରଭୁ ତାକୁ ନିରାଶ କରିନାହାନ୍ତି। ପ୍ରଭୁ ତାକୁ ସେଇ ରୂପରେ, ସେଇ ଭାବରେ ତାକୁ ଦର୍ଶନ ଦେଇଛନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ସେଇ ନୀଳାଦ୍ରି ବିହାରୀ ଲୀଳାମୟଙ୍କର ଏଇ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅନେକ ମନ୍ଦିର ରହିଛନ୍ତି ଏବଂ କଳ୍ପ ବଟମୂଳରେ ଯେଉଁ ବଟ ପତିତ ପାବନ ବଟ ଅବକାଶ ମନ୍ଦିର ବା ବଟ ଜଗନ୍ନାଥଙ୍କ ମନ୍ଦିର ବୋଲି କୁହାଯାଏ। ବଟ ଜଗନ୍ନାଥଙ୍କ ମନ୍ଦିରକୁ ଆପଣମାନେ ନିଶ୍ଚିତ ଭାବରେ ଯାଇଥିବେ। ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, 22 ପାବଚ୍ଛ ଦେଇ, 22 ପାବଚ୍ଛ ଦେବା ପରେ ଭୋଗମଣ୍ଡପ ଠାରୁ ବାମ ଆଡ଼ିକି ବୁଲିବେ, ସତ୍ୟନାରାୟଣ ମନ୍ଦିର ଏବଂ କଳ୍ପ ବଟବୃକ୍ଷର ଦକ୍ଷିଣ ଆଡ଼ୁ କୂର୍ମ ବେଢ଼ାକୁ ସଂଲଗ୍ନ ହୋଇ ଇଏ ବଟ ଜଗନ୍ନାଥଙ୍କର ମନ୍ଦିରଟି ଅବସ୍ଥିତ। ଇଏ ଯେତେ ଥର ଆକ୍ରମଣ ହେଇଛି ମହାପ୍ରଭୁଙ୍କ ମନ୍ଦିର ଉପରେ, ଯବନମାନେ, ମୋଗଲମାନେ ଆକ୍ରମଣ ଯେତେ ଥର କରିଛନ୍ତି, ଇଏ ବଟ ଜଗନ୍ନାଥଙ୍କ ମନ୍ଦିର ସେ ସ୍ଥାନରେ ରହିବାର କାରଣ ଏହା ଯେ ଯେତେ ଥର ଆକ୍ରମଣ କରିଛନ୍ତି, ସେମାନେ ବଟ ଜଗନ୍ନାଥଙ୍କ ମୂର୍ତ୍ତିକୁ ହିଁ ନେଇଯାଇଛନ୍ତି ବା ସେ ମୋଗଲମାନଙ୍କୁ ଭଣ୍ଡିବା ପାଇଁ ବଟ ଜଗନ୍ନାଥଙ୍କ ବିଗ୍ରହକୁ କଳାହାଟ ଦ୍ୱାର ସମ୍ମୁଖରେ ରଖି ଦିଆଯାଇ ସେମାନେ ସେଇ ବଟ ଜଗନ୍ନାଥଙ୍କ ମୂର୍ତ୍ତିକି ହିଁ ନେଇଯାଇଥାନ୍ତି, କିନ୍ତୁ ମୂଳ ବିଗ୍ରହଙ୍କୁ ସେମାନେ ନେଇପାରିନଥାନ୍ତି। କିନ୍ତୁ ପରବର୍ତ୍ତୀ କାଳରେ 1568 ଖ୍ରୀଷ୍ଟାବ୍ଦରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରି ମହାପ୍ରଭୁଙ୍କୁ ନେଇଯାଇଥିଲା, ଯେତେବେଳେ ଗଙ୍ଗାନଦୀ କୂଳରେ ଅଗ୍ନି ସଂଯୋଗ କରିଥିଲା ଏବଂ ତାର ଦେହରେ ଯନ୍ତ୍ରଣା ହୋଇ ଫାଟି ଯାଇଥିଲା ତାର ଶରୀର, ଏବଂ ତାପରେ ତା ପୁତ୍ର ବିଗ୍ରହଙ୍କୁ ଗଙ୍ଗାରେ ଭସେଇ ଦେଇଥିଲେ ଏବଂ ପରେ ପରେ ସେ ବ୍ରହ୍ମକୁ ବିଶର ମହାନ୍ତି ନାମକ ଜଣେ ଭକ୍ତ ସୁରକ୍ଷିତ କରି ଆଣିଥିଲେ। ତେଣୁ ପ୍ରଭୁଙ୍କର ଲୀଳା, ପ୍ରଭୁ ଯାହା କରନ୍ତି ସେ ସବୁ ତାଙ୍କର ଇଚ୍ଛାରେ ହୁଏ, ସେଇ ଲୀଳା କରିଥାନ୍ତି। ସେପରି ଭାବରେ ଏଇ ବଟ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଅବିକଳ ଜଗନ୍ନାଥ ବିଗ୍ରହ ପୂଜିତ ହେଉଛନ୍ତି ଏବଂ ସେ ବଟ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ବିଗ୍ରହ ମଧ୍ୟ ପୂଜିତ ହେଉଛନ୍ତି। ତେଣୁ ମହାପ୍ରଭୁ ଯେଉଁଠି ରହିବେ, ମା ତ ସେଇଠି ରହିବେ। ତେଣୁ ସେହିପରି ଭାବରେ ଆମର ଯାହା ଓଡ଼ିଶାର ବ୍ୟାସ ଯିଏ ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ଯେଉଁ କୃତି ଶ୍ରୀମଦ୍ ଭାଗବତ ମହାପୁରାଣ, ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ଅନୁବାଦ ସେ ସେଇ ବଟ ଜଗନ୍ନାଥଙ୍କ ପାଖରେ ସେଇ ସ୍ଥାନରେ ହିଁ କରିଥିଲେ ଏବଂ ସେଇ ଯେଉଁ ଶିଳା ଉପରେ ଲେଖିଥିଲେ ଭାଗବତ, ସେ ଶିଳା ମଧ୍ୟ, ଯେଉଁ ପୋଥି ଲେଖିଥିଲେ, ସେ ପଥର ଶିଳା ମଧ୍ୟ ଆଜି ମଧ୍ୟ ବଟ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ଏବଂ ସେ ବଟ ଜଗନ୍ନାଥ ମନ୍ଦିରରେ ଆଉ କ'ଣ ହୋଇଥାଏ ନା, ଏକ କୁଣ୍ଡ ରହିଥାଏ ଜଳପୂର୍ଣ୍ଣ ହୋଇକିରି, ପାଳିଆ ସେବକମାନେ ସେଇଠାରେ ହସ୍ତପାଦ ଧୌତ କରି ମୁଖ୍ୟ ମନ୍ଦିରକୁ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କ ସେବା ନିମନ୍ତେ। ଏବଂ ବଟ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଯେତେକ ବସ୍ତ୍ର ଥାଏ, ସବୁ ସଫା ହୋଇଥାଏ। ସେ ବଟ ଜଗନ୍ନାଥ ମନ୍ଦିରରେ ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି, ଅବଶ୍ୟ ବଟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର। ତେଣୁ ଭକ୍ତ ଏ ପତିତ ପାବନ ବାନାକୁ ଯେତେବେଳେ ଶୁଣି ଦେଇଥାଏ, ପ୍ରଭୁଙ୍କର ବାନା ହେଉଛି ପତିତ ପାବନ, ତେଣୁ ପ୍ରଭୁଙ୍କର ନାମ ହେଉଛି ପତିତ ପାବନ। ତେଣୁ ସେଇ ବଟ ପତିତ ପାବନ ଯେତେବେଳେ ପ୍ରଭୁଙ୍କର କୌଣସି ନୀତି ଯୋଗୁଁ ଦର୍ଶନ ବନ୍ଦ ଥାଏ, ଭକ୍ତ ସେ ବଟ ପତିତ ପାବନଙ୍କୁ ଦର୍ଶନ କରି, ବଟ ଅବକାଶଙ୍କୁ ଦର୍ଶନ କରି, ବଟ ଜଗନ୍ନାଥଙ୍କୁ ଦର୍ଶନ କରି ସେ ପ୍ରସନ୍ନ ହୋଇ ଭକ୍ତଟିଏ ବାହୁଡ଼ିଥାଏ। ତେଣୁ ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି କ୍ଷେତ୍ରକୁ, ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯାଉଛନ୍ତି, ଅବଶ୍ୟ ଦର୍ଶନ କରିବେ, ବଟ ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁଭବ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।